ଅର୍ଥନୀତିକୁ ବାଟକୁ ଆଣିବା ପାଇଁ ଉଭୟ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ପର୍ଯ୍ୟାୟକ୍ରମେ ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ ବଜାର ଆଦିକୁ ଖୋଲିଛନ୍ତି। ଧୀରେ ଧୀରେ କାରବାର ସ୍ୱାଭାବିକ ହେଉଛି। ଏହାରି ଭିତରେ ଆସନ୍ତାକାଲିଠାରୁ ମହାରାଷ୍ଟ୍ର ସରକାର ଥିଏଟର, ସିନେମା ହଲ୍ ଏବଂ ମଲ୍ଟିପ୍ଲେକ୍ସ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। 50% ଦର୍ଶକଙ୍କୁ ନେଇ ଏହିସବୁ ଚାଲିପାରିବ। ତେବେ ସମସ୍ତଙ୍କୁ କୋଭିଡ କଟକଣା ମାନିବା ପାଇଁ ପଡ଼ିବ। ଏଥିପାଇଁ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆଉ ଏତିକି ବେଳେ ଭୁବନେଶ୍ୱରରେ ଯାତ୍ରାରେ କାମ କରୁଥିବା କଳାକାରମାନେ ବିକ୍ଷୋଭ କରିଛନ୍ତି। କଳାକାରମାନେ ଦାବି କରୁଛନ୍ତି, ଯାତ୍ରା ଚାଲିବା ପାଇଁ ଅନୁମତି ଦିଆଯାଉ, କାରଣ ଏହା ସହ ରାଜ୍ୟର ହଜାର ହଜାର କଳାକାରଙ୍କର ଜୀବନ ଆଉ ଜୀବିକା ଜଡ଼ିତ। ଦର୍ଶକ ବନ୍ଧୁ, ମୋ ସହିତ ଯାତ୍ରା କଳାକାରମାନେ ସାମିଲ ହେବେ। ବର୍ତ୍ତମାନ ଆପଣ ଟିଭି ସ୍କ୍ରିନ୍ ଉପରେ ସେଇ ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ ଆଜି ଭୁବନେଶ୍ୱରରେ ଏକ ବିକ୍ଷୋଭ ଦେଖିବା ପାଇଁ ମିଳିଛି। ଏମାନଙ୍କର ଦାବି ହେଉଛି, ତୁରନ୍ତ ଯାତ୍ରା କରିବା ପାଇଁ ଅନୁମତି ଦିଆଯାଉ। ଶ୍ରୀଯୁକ୍ତ ବାପି ପଣ୍ଡା ଆମ ସହିତ ଅଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ଯାତ୍ରା କରିବା ସମ୍ଭବ କି?
ଭାଇ, ଜୟ ଜଗନ୍ନାଥ।
ଆଜ୍ଞା।
ବର୍ତ୍ତମାନ ଯାତ୍ରା କରିବାଟା ସମ୍ଭବ ହେବ କି ନାହିଁ, ସେଇଟା ଆଲୋଚନା ଚକ୍ରରେ ଯାଇଥିଲେ ହେଇଥାନ୍ତା, କାହିଁକିନା କୋଭିଡ-19 ର ବର୍ତ୍ତମାନ ଯୋଉ ପ୍ରଳାପ ତାର ହଉଛି, ପ୍ରକୋପଟା ରହିଛି ସାରା ବିଶ୍ୱରେ। ଯଦି ବର୍ତ୍ତମାନ ଟିକେ ଶିଥିଳତା ପଡିଛି, କିନ୍ତୁ ଆଗାମୀ ଦିନରେ ହୁଏତ ସେ ପୁଣି ଫେରିପାରେ। କିନ୍ତୁ ସେ ନଜରକୁ ଆଖି ଆଗରେ ରଖି ଆମେ ହୁଏତ ସରକାରଙ୍କ ସହିତ ମିଶି ଆମେ ଯଦି ଏକତ୍ରିତ ହେଇ ଗୋଟେ କିଛି ଆଲୋଚନା ହେଇଥାନ୍ତା, ତାହେଲେ ଗୋଟେ ସମସ୍ୟାର ସମାଧାନ ହେଇପାରିଥାନ୍ତା ପ୍ରତ୍ୟେକ କଳାକାର, ପ୍ରତ୍ୟେକ ବର୍ଗର କଳାକାରଙ୍କ ପାଇଁ। କିନ୍ତୁ ଆଜ୍ଞା, କିନ୍ତୁ ବର୍ତ୍ତମାନ ଦେଖିବାକୁ ପଡୁଛି, ଆଜିକି ଦୀର୍ଘ 9 ମାସ ହେଇଗଲା, 9 ମାସ ହେଇଗଲା, ଏ ପର୍ଯ୍ୟନ୍ତ କଳାକାର ମାନେ କୋଉଠି ଥଇଥାନ ହେଇପାରିଲେ ନାହିଁ।
ନା, କଳାକାର ମାନେ ଥଇଥାନ ହେବେ କି ନାହିଁ, ସେଇଟା ତ ଗୋଟେ ପ୍ରଶ୍ନ ନିଶ୍ଚିତ ଭାବରେ। କିନ୍ତୁ ବର୍ତ୍ତମାନ ସମୟରେ ଆପଣମାନେ ଯେଉଁଭଳି ଭାବରେ କୋଭିଡ ପୂର୍ବରୁ ଯାତ୍ରା କରୁଥିଲେ, ଆପଣ କ'ଣ ଯାତ୍ରା କରିପାରିବେ, ସରକାର ପରମିଶନ ଦେଲେ ବି?
ସେଇଥିପାଇଁ ତ ଆମେ ଆଶା ରଖିଥିଲୁ ଯେ କି
ନା, ଆପଣଙ୍କ ପାଖରେ ସେଭଳି କିଛି ପ୍ଲାନ୍ ଅଛି କି, ଯାତ୍ରା ଯଦି ହୁଏ କେମିତି ହବ?
ହେଇପାରିଥାନ୍ତା ମନୋରଞ୍ଜନ ବାବୁ। ଆମର କେମିତି ହେଇଥାନ୍ତା ନା, ଯେମିତି ହଉଛି 50% ଆମର ଅଡିଏନ୍ସ ରହିଥାନ୍ତେ, 3000ରୁ ଯୋଉ ଚେୟାର ପଡୁଛି ସେଠି 1500 ଚେୟାର ପଡିଥାନ୍ତା। ତା ପାଇଁ ଗୋଟେ ଗାଇଡଲାଇନ ପ୍ରସ୍ତୁତ କରାଯାଇଥାନ୍ତା, ଦେଲେ ଆମେ ସୁରୁଖୁରୁରେ ଯାତ୍ରାଟା କରିପାରିଥାନ୍ତୁ, ଯେମିତି କେହି ସଂକ୍ରମିତ ନ ହେବେ। କାହିଁକିନା ଆମେ ଚାହୁଁନୁ କେହି ସଂକ୍ରମିତ ହୁଅନ୍ତୁ ବୋଲି, କାହିଁକି ନା ଆମ ଦର୍ଶକ ଆମ ଈଶ୍ୱର ସେମାନେ।
କିନ୍ତୁ ବାପି ବାବୁ, ମୋର ପ୍ରଶ୍ନ ହେଉଛି, କଳାକାରମାନଙ୍କର ସ୍ୱାର୍ଥ ରକ୍ଷା କରିବା ସରକାରଙ୍କର ପ୍ରଥମ କର୍ତ୍ତବ୍ୟ ହେଇପାରେ, କିନ୍ତୁ ସରକାରଙ୍କ ପାଇଁ ତାଠାରୁ ଆଉ ଗୋଟିଏ ବଡ଼ ଏମର୍ଜେନ୍ସି ଅଛି କି ନାହିଁ ଯେ ଆପଣ ମାନେ ଯାତ୍ରା କରି ନିଜର ଜୀବିକା ନିର୍ବାହ କରିପାରନ୍ତି, ଆପଣଙ୍କ ଘରକୁ କିଛି ଟଙ୍କା ଆସିବ? ହଜାର ହଜାର ଯାତ୍ରା କଳାକାର ଅଛନ୍ତି, ନିଶ୍ଚିତ ଭାବରେ ଏ ଗୋଟିଏ ସମ୍ବେଦନଶୀଳ ପ୍ରଶ୍ନ। କିନ୍ତୁ ହଜାର ହଜାର ଲୋକ ଯଦି ସଂକ୍ରମିତ ହୁଅନ୍ତି, ସରକାର ସ୍କୁଲ ଖୋଲିବେ ବୋଲି ନିଷ୍ପତ୍ତି ନେଇପାରୁନାହାନ୍ତି, ଯାତ୍ରା କରିବା ପାଇଁ ହଜାର ହଜାର ଲୋକଙ୍କୁ ଗୋଟିଏ ଜାଗାକୁ ଆଣିବା ପାଇଁ କିଭଳି ପରମିଶନ ଦେବେ?
ଏଇଟା ହେଇପାରିଥାନ୍ତା, ଆଉ ହେଇପାରିବ ମଧ୍ୟ। କାହିଁକିନା ଯଦି ଟ୍ରେନ ବସରେ 50% ଯାଇପାରୁଛନ୍ତି, ତାହେଲେ ଏଥିରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ ରଖି ସଂକ୍ରମିତରୁ କେମିତି ଆମେ ବଞ୍ଚିତ ହବା, ସେଇଥିପାଇଁ ଯଦି ଆମେ ଆସନ୍ତାକାଲି ସରକାରଙ୍କ ଯୋଉ ଡାକରା ଦେଇଥିଲେ, ଯୋଉ ଆହ୍ୱାନ କରିଥିଲେ ଯାତ୍ରା କଳାକାର କର୍ମଚାରୀ ସଂଘକୁ, ସେଠି ଆମେ ମଧ୍ୟ ପ୍ରସ୍ତୁତ ହେଇଥିଲୁ ଯେ କି ନାଇଁ, ଯେମିତି ସଂକ୍ରମିତ
ଅସୁବିଧା କଣ ହେଲା ଆପଣଙ୍କର?
ବର୍ତ୍ତମାନ ଆଜି ଯୋଉ କିଛି କଳାକାର ସେମାନେ ଯୋଉ ବିକ୍ଷୋଭ କରିଦେଲେ ସେଠି, ତେଣୁ ସେଇଥିପାଇଁ
କଳାକାର ମାନଙ୍କର କଣ ବିକ୍ଷୋଭ କରିବାର ଅଧିକାର ନାହିଁ?
ଗଣତନ୍ତ୍ର ରାଷ୍ଟ୍ରରେ ଗଣତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ସେମାନେ ବିକ୍ଷୋଭ କରିପାରିବେ, ତାଙ୍କର ହକ୍ ଅଛି।
ଆଉ ତାହେଲେ କଳାକାର ମାନେ ବିକ୍ଷୋଭ କଲା ପରେ ଅସୁବିଧା କଣ ହେଲା?
ପ୍ରକ୍ରିୟା ଭୁଲ ହେଇଗଲା। ଯୋଉ ଶବ୍ଦ ମାଧ୍ୟମରେ, ଯୋଉ ଶବ୍ଦ ଦୁଇ ତିନିଟି ଶବ୍ଦ କହିଦେଇଛନ୍ତି ତାଙ୍କର ଆବାହକ, ତେଣୁ ସେଇ ଦି ତିନିଟି ଶବ୍ଦ ତାଙ୍କୁ ଘୋର ମାତ୍ରାରେ ଆଘାତ ଦେଇଛି।
କାହାକୁ ଆଘାତ ଦେଇଛି?
ସରକାରଙ୍କୁ। ଯୋଉମାନେ ଆଲୋଚନାରେ କାଲି ଭାଗ ନେଇଥାନ୍ତେ, କଲଚରାଲ ଡିପାର୍ଟମେଣ୍ଟ କୁ କନଭିନ୍ସ କରିବା ପାଇଁ ଯୋଉମାନେ ପ୍ରୟାସ କରିଥିଲେ, ଆମକୁ ଆହ୍ୱାନ କରିଥିଲେ, ପ୍ରତ୍ୟେକ ବର୍ଗର କଳାକାର ମାନଙ୍କୁ ଆହ୍ୱାନ କରିଥିଲେ ଆସନ୍ତାକାଲି, ସେମାନେ ବର୍ତ୍ତମାନ ପଛଘୁଞ୍ଚା ଦେଇଦେଲେ।
ତ ସବୁ କଳାକାର ତ ଯାଇ ବିକ୍ଷୋଭ କରିନାହାନ୍ତି, କିଛି କଳାକାର ବିକ୍ଷୋଭ କରିଛନ୍ତି। କିନ୍ତୁ ଯୋଉ ନିଷ୍ପତ୍ତିଟି ନିଆଯିବ ସବୁ କଳାକାରଙ୍କ ପାଇଁ ନିଆଯିବ, କିଛି କଳାକାରଙ୍କ ପାଇଁ ପୁରା ଆଲୋଚନା କାହିଁକି ବନ୍ଦ ହେଇଯିବ?
ସେଇଠି ହଉଛି ମୋର ଗୋଟିଏ ପ୍ରଶ୍ନ ଯେ କି ମୁଁ ମଧ୍ୟ ଅନୁରୋଧ କରିଛି ସରକାରଙ୍କୁ, ଆପଣଙ୍କ କନକ ନ୍ୟୁଜ ଚ୍ୟାନେଲ ମାଧ୍ୟମରେ ମଧ୍ୟ ମୁଁ ସରକାରଙ୍କୁ ବିନମ୍ର ହାତ ଯୋଡି ନିବେଦନ କରିବି, ଅନୁରୋଧ କରିବି।
କିଛି କଳାକାରଙ୍କ ପାଇଁ 10,000 କଳାକାରଙ୍କ ପେଟରେ ଲାତ ନ ମାରନ୍ତୁ, ଆର ସମସ୍ୟାର ସମାଧାନ ଗୋଟେ ବାହାର କରାଯାଉ।
ଓକେ ବାପି ବାବୁ, ମୁଁ ଆପଣ ଟିକେ ଅଟକିବା ପାଇଁ ଚାହିଁବି।
ଆଉ ଯୋଉଥିରେ କି ସଂକ୍ରମିତ ନ ହେବେ।
ରାନୀ ପଣ୍ଡା ଆମ ସହିତ ଅଛନ୍ତି, ଯିଏ ଆଜି ଏ ଆନ୍ଦୋଳନରେ ପ୍ରମୁଖ ଭାଗରେ ଥିଲେ। ମୁଁ ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ସରକାର ଆଲୋଚନା ପାଇଁ ରାଜି ଅଛନ୍ତି, ଆପଣ କାହିଁକି ବିକ୍ଷୋଭ କରୁଥିଲେ ଆଉ ଖରାପ ଶବ୍ଦ ଉଚ୍ଚାରଣ କରୁଥିଲେ, ଯୋଉଥିପାଇଁ ସରକାର ଆଲୋଚନାକୁ ବନ୍ଦ କରିଦେଲେ?
ଶୁଣନ୍ତୁ ଆଜ୍ଞା, ତାଙ୍କର ଯେତେବେଳେ ପ୍ରେସ୍ ମିଟ୍ ହେଇଥିଲା, ମୁଁ ଏଠି ଯାତ୍ରା କଳାକାରଙ୍କ କଥା କହୁନାହିଁ, ପ୍ରେସ୍ ମିଟ୍ ଯେତେବେଳେ ହେଇଥିଲା, ଆମର ସେଠି ଯୋଉ ଅଭିଜିତ ମଜୁମଦାର ଥିଲେ, ଅଲଗା ଭାଇମାନେ ଥିଲେ ଆମ ଫିଲ୍ମ ଲାଇନର, ମୁଁ ତାଙ୍କ ସହିତ ଆଲୋଚନା କରିଥିଲି କି ଆପଣ ଯୋଉ ଡେଟ୍ ଦେଇଛନ୍ତି ସେ ଡେଟ୍ରେ କଲେ ଆମର ଲେଟ୍ ହେଇଯିବ, ଆମେ ଚାଲନ୍ତୁ ସମସ୍ତେ ମିଶିକି 5 ତାରିଖ ଦିନ କାର୍ଯ୍ୟଟି କରିବା। ସମସ୍ତେ ହଁ ହଁ ମାରିଲେ, କହିଲେ ହଉ ଠିକ ଅଛି କରିବା, କଥାବାର୍ତ୍ତା ହେଇକି ଜଣେଇବା କରିବା। କିନ୍ତୁ ଆଜି ସେ ଜାଗା ମୁଣ୍ଡରେ କେହି ଆସିଲେ ନାହିଁ। ଯେହେତୁ
ସରକାର କାଲି ଆଲୋଚନା ପାଇଁ ଡାକିଛନ୍ତି।
ଶୁଣନ୍ତୁ, ଶୁଣନ୍ତୁ, ମୋ କଥା ଶୁଣନ୍ତୁ। କାଲି ଆଲୋଚନା ପାଇଁ ଡାକିଛନ୍ତି ବୋଲି ଆମକୁ କିଏ କହିଛି? କିଏ କହିଛି କି ଆମକୁ ଆଲୋଚନା କରିବାକୁ ଡାକିଛନ୍ତି ବୋଲି? ସେ ତାଙ୍କ ମନ ଇଚ୍ଛା କଣ ବଡ ବଡ ସବୁ ମୁଣ୍ଡି ଆର୍ଟିଷ୍ଟ ଦେଖାଉଛନ୍ତି, ତାଙ୍କ ମନ ଇଚ୍ଛା।
ମୋର କହିବାର କଥା ହଉଛି ଆପଣ ଯୋଉ ଖରାପ ଶବ୍ଦ ଉଚ୍ଚାରଣ କଲେ ବୋଲି କୁହାଯାଉଛି, ଆପଣ ତ ଆନ୍ଦୋଳନ କରିବା ପାଇଁ ଯାଇଥିଲେ, ଏତେ ରାଗିବାର କଣ ଥିଲା ଆଉ ଖରାପ ଶବ୍ଦ ଉଚ୍ଚାରଣ କରିବାର ଆବଶ୍ୟକତା କଣ ଥିଲା?
ପିଆଜ ମାନେ ପିଆଜକୁ ଆମେ କହିବୁ ସେଇ ସାରା ଓଡିଶା ଲୋକ ଜାଣିଛନ୍ତି ରାନୀ ପଣ୍ଡା ଯାହା କହେ ରୋକଠୋକ କଥା କହେ, ତା କଥା ସେଇଆ, ସେ ସେମିତି ଆଗରୁ କହେ, ଆଗକୁ କହିବ, ଏବେ ବି କହୁଛି। ହେଲା, ଅନ୍ୟାୟରେ ରାନୀ ପଣ୍ଡା ହେଲା, କହିବ।
ଆପଣ କହିପାରିବେ ଆପଣ କହିପାରିବେ, ଆପଣ କହିପାରିବେ,
ଅସୁବିଧା ହେଇଗଲା, ମୁଁ ଖରାପ କଥା କହିଲି?
ଆପଣ କହିପାରିବେ, ଆପଣ କହିପାରିବେ ଆପଣ, କିନ୍ତୁ ବଡ କଥା ହଉଛି
ଭାଷା କହିଛି, ମୁଁ କହିବି ଅନ୍ୟାୟ
କିନ୍ତୁ କହିବା ଦ୍ୱାରା ଆପଣ ଯାତ୍ରା କଳାକାରଙ୍କର ସବୁ କାମ କରିଦେଲେ କି? ୟା ଦ୍ୱାରା ଆପଣ ଯୋଉ ଦାବି ନେଇ ଯାଇଥିଲେ ସେ ଦାବି ପୂରଣ ହେଲା କି?
ଶୁଣନ୍ତୁ ଆଜ୍ଞା, ମୁଁ ସେଠି ଯାତ୍ରା କଳାକାରଙ୍କ ପାଇଁ କହିବାକୁ ଯାଇନଥିଲି।
କାହିଁ ଯାଇଥିଲେ?
ମୁଁ ଶୁଣନ୍ତୁ, ଗଣମାଧ୍ୟମ ଏଇଟା ଟିକେ ଭୁଲ ଭାଲ କାମ କରିଛନ୍ତି। ଗଣମାଧ୍ୟମ କହିବା କଥା କି ଏଇଟା ମଞ୍ଚ କଳାକାର ଆସୁଛନ୍ତି। ମୁଁ ଯାତ୍ରା କଥା କହୁନି, ମୁଁ ଅଲଗା କଳାକାର ମାନଙ୍କୁ ନେଇକି ସେ ଜାଗାକୁ ଯାଇଥିଲି।
ଆପଣ ଯାତ୍ରା କଳାକାରଙ୍କ କଥା କହୁନାହାନ୍ତି?
ଶୁଣନ୍ତୁ ଆଜ୍ଞା, ମୁଁ ସେ ବାଜ୍ୟ ନନସେନ୍ସ ଲୋକଙ୍କ ସହିତ ମୁଁ ଏଠି ଡିସ୍କସନ କରିବାକୁ ଚାହେଁ ନାହିଁ। ହେଲା, ମୁଁ ଆଉ ତାଙ୍କ ସହିତ ଡିସ୍କସନ କରିବାକୁ ଚାହେଁନି କି ଏଇ ଯୋଉ ଯୁକ୍ତି ତରକରେ ମୁଁ ମୁଣ୍ଡ ପୁରେଇବାକୁ ଚାହେଁନି। ହେଲା, ତାଙ୍କର ଯାହା ଇଚ୍ଛା ସେ ଯାହା କହୁଛନ୍ତି କହିଯାଆନ୍ତୁ।
ହଁ,
ତାଙ୍କ କଥାରେ ମୁଁ ସେ ବଡ ବଡିଆ ଦେଖାଉଛନ୍ତି, ଆମକୁ ତଳେ ପକେଇକି ସେ ବଡ ବଡିଆ ଦେଖାଉଛନ୍ତି।
ଓକେ, ନାଇଁ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ କୋଉ କଳାକାରଙ୍କ କଥା କହୁଛନ୍ତି, ଯାତ୍ରା କଳାକାର ନା ମଞ୍ଚ କଳାକାର?
ଆଜ୍ଞା ଶୁଣନ୍ତୁ, ଧୁଲି ତାବେଲା ହଉ, ଦାସକାଠିଆ ହଉ, ପାଲା ହଉ, ମେଲୋଡି ହଉ, ଯେତେ ବର୍ଗର କଳାକାର ଆଜ୍ଞା, ଏଇଟା ଗୋଟେ ମିସ୍ ଅଣ୍ଡରଷ୍ଟାଣ୍ଡିଂ। ଏଇଟା ଆପଣମାନେ ଜାଣିନାହାନ୍ତି କି ସେ ଯାତ୍ରା ବାଲା ବି ଜାଣିନାହାନ୍ତି। ହେଲା, ଯାତ୍ରା ବାଲା ଯୋଉ ମନେ ମନେ ଯୋଉ ବଡ ବଡ ଯୋଉ ଦେଖାଉଛନ୍ତି, ସେ ବଡ ବଡ ତାଙ୍କ ଘରେ ଦେଖାଉଛୁ। ଆମେ ଫିଲ୍ମ ଯୋଉ ମେଲୋଡିର ଯୋଉମାନେ ସବୁ ସେଠି ବସିଥିଲେ ଯୋଉ ଭାଇମାନେ, ଆମେ ଏମାନେ ଆମ ଭିତରେ ମୁଁ ତାଙ୍କ ସାଙ୍ଗରେ ପର୍ସନାଲ ଡିସ୍କସନ କରିଥିଲି କି ଆମେ ଏଇଆ କରିବା ବୋଲି। ସେମାନେ କହିଥିଲେ ହଁ କରିବା, କିନ୍ତୁ ସେମାନେ ଯାତ୍ରା କଳାକାରଙ୍କୁ ପୁରେଇବେ କି କଣ ମତେ ଏସବୁ ବିଷୟରେ କହିନଥିଲେ, କି ସେମାନେ ମତେ କହିନଥିଲେ କି ନାଇଁ ରାନୀ, କି ସେମାନେ ବି ଆମକୁ ଜଣେଇ ନଥିଲେ କି ଆମେ କଥା ହେଇଛୁ, ଆମକୁ ଡାକିଛନ୍ତି। ଏଗୁଡା ମିଛ ଫାର୍ସ ଖାଲି କରୁଛନ୍ତି, ନହେଲେ ଆଉ କିଛି ନାହିଁ।
ମୁଁ ଟିକେ ଜାଣିବା ପାଇଁ ଚାହିଁବି, ଏ ଆନ୍ଦୋଳନ ବିକ୍ଷୋଭ କଥା କଟାକଟି ବାହାରେ ଯୋଉ କଳାକାରମାନେ ଅଛନ୍ତି, ଯେଉଁମାନଙ୍କର ସ୍ୱାର୍ଥର ସୁରକ୍ଷା ସେତିକି ବେଳେ ହେଇପାରିବ ଯେତେବେଳେ ସରକାର ଅନୁମତି ଦେବେ ଯାତ୍ରା କରିବା ପାଇଁ ଏବଂ ଆପଣ କଳାକାରମାନେ ତାଙ୍କର କାମ କରିବା ପାଇଁ, ପରଫର୍ମ କରିବା ପାଇଁ ଅନୁମତି ମିଳିବ। ମୁଁ ଜାଣିବା ପାଇଁ ଚାହିଁବି, ସରକାର ତ ଅନୁମତି ଦେବେ, ତାଙ୍କ ସହିତ ତ ଏପର୍ଯ୍ୟନ୍ତ ସିରିୟସଲି ଆଲୋଚନା ହେଇନି, ତ ହଠାତ୍ ଯେତେବେଳେ ଆପଣ ଆନ୍ଦୋଳନ କରୁଛନ୍ତି, ଗଣ୍ଡଗୋଳ ଚାଲୁଛି, ଆପଣ ଜାଣିଛନ୍ତି ବର୍ତ୍ତମାନ ଗୋଟେ ଏମର୍ଜେନ୍ସି ଚାଲିଛି, ସାରା ରାଜ୍ୟରେ କୋଭିଡ ଚାଲିଛି।
ଆମେ ମୋ କଥା ଟିକେ ଗୋଟେ ମିନିଟ ଶୁଣିବେ କି? ଆମେ ଆଜି ହଠାତ୍ କାହିଁକି ଗଲୁ? ଆମେ ହଠାତ୍ ଯାଇନାହୁଁ। ଆମେ ଆଗରୁ 5 ଦିନ ପୂର୍ବରୁ ଆମର ଡିସ୍କସନ ହେଇଥିଲା ଆମେ ଯିବୁ ବୋଲି। ସେମାନେ ଆମକୁ କହିନଥିଲେ କି ଯାତ୍ରା କଳାକାର ଏଥିରେ ମିଶିକି ସାମିଲ ହେଇଛନ୍ତି ତାଙ୍କ ସାଙ୍ଗରେ ବୋଲି। ସେମାନେ ତାଙ୍କର ପ୍ରେସ୍ ମିଟ୍ କରିଥିଲେ, କିନ୍ତୁ ଆମେ ଆମର ଯାତ୍ରାକୁ ବାଦ ଦେଇକି ଅଲଗା ମଞ୍ଚ କଳାକାର ମାନେ ଆମେ ଆମର କଥାବାର୍ତ୍ତା ହେଇଥିଲୁ, କିନ୍ତୁ ଯୋଉମାନେ ଆସିବା କଥା ସେମାନେ ଆସିଲେନି। ମୁଁ ଅଲଗା, ଆମର ଅଲଗା କଳାକାର ମାନେ ଭୁବନେଶ୍ୱରର ଯୋଉ କଳାକାର, ଯୋଉ ହ୍ୟାଣ୍ଡସ ବାଲା ଅଛନ୍ତି, ସମସ୍ତେ ଆମେ ସିଙ୍ଗର ଡାନ୍ସର ସମସ୍ତେ ଆମେ ସେ ଜାଗାକୁ ଯାଇଥିଲୁ। ଏଇଥିପାଇଁ ଯାଇଥିଲୁ କି ବାଲେଶ୍ୱରରେ ଯୋଉ ପ୍ରୋଗ୍ରାମ ହଉଥିଲା, ମେଲୋଡି ପ୍ରୋଗ୍ରାମ ହଉଥିଲା, ସେଥିପାଇଁ ଆମେ ପ୍ରତିବାଦ କରିବାକୁ ଯାଇଥିଲୁ। ଯଦି ସେଠି ତମେ ଏଇଟା କଲ, ତେଣୁକରି ଆମ ପାଇଁ ଆମ ସଂସ୍ଥା ଖୋଲ, ଏଇ ଦାବି ନେଇ ଆମେ ଯାଇଥିଲୁ। ଆମେ ସେଠି କୋଉ ଯାତ୍ରା କଳାକାରଙ୍କୁ ସେଠି
ତ ଆପଣ ଆଲୋଚନା, ଆପଣଙ୍କ ସଂଘ ଆଲୋଚନା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହଉଛି କି? ସରକାର ଆପଣଙ୍କ ସହିତ ଆଲୋଚନା କରିବେ କି?
ଭାଇରେ, ଇଏ କୋଉ ସଂଘ? ଇଏ କୋଉ ସଂଘ? ଇଏ କାହାକୁ ସଂଘ କୁହନ୍ତି? ଯୋଉମାନେ ଛୋଟ କଳାକାରଙ୍କର ଦୁଃଖ ବୁଝୁନାହାନ୍ତି, ଯୋଉମାନେ ସବୁ କଳାକାରଙ୍କ ସାଙ୍ଗରେ ଏକମତ ନୁହନ୍ତି, ଏମାନେ କୋଉ ସଂଘ ଦେଖେଇ ହଉଛନ୍ତି?
ଓକେ,